ପ୍ରକୃତ ତଥ୍ୟ ଆସିଲା ସାମ୍ନାକୁ। କିଛି ଅର୍ଥ ଲୋଭରେ କିଛି ୱେବ୍ ସାମ୍ବାଦିକମାନେ ଜଣେ ଦୃଷ୍ଟିହୀନ ଯୁବକଙ୍କର କିଛି ଭିଡିଓର କିଛି ଅଂଶ କାଟି ଯୁବକଙ୍କୁ ନିନ୍ଦିତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପ୍ରକୃତ ସତ୍ୟ କ'ଣ, ତାହା ଆସନ୍ତୁ ଶୁଣିବା ଦୃଷ୍ଟିହୀନ ଯୁବକଙ୍କ ମୁହଁରୁ।
ମୁଁ ଏଇ ଗତ 8 ତାରିଖ ଦିନ ଆମର ଗ୍ରିଭାନ୍ସ ଆସିଥିଲେ ମହାକାଳପଡ଼ା, ମୁଁ ତାଙ୍କ ପାଖକୁ ଯାଇଥିଲି। ତ ସେଠି ସାକ୍ଷାତ କରିକି ଗ୍ରିଭାନ୍ସ ଆମର କଲେକ୍ଟର ମହୋଦୟଙ୍କୁ ସାକ୍ଷାତ କରିକି ଫେରିଲା ବେଳେ ମିଡ଼ିଆ ଭାଇମାନେ ମୋତେ ଅଟକାଇଲେ ଏବଂ ପଚରା ପଚରି କଲେ। ତେଣୁକରି ମୁଁ ସେଠି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ମୁଁ ଶୁଣିବାକୁ ପାଉଛି, ମୁଁ ସେଠି ତ ବାଇଟ୍ ଦେଇଥିଲି 2 ମିନିଟ୍ରୁ ଉର୍ଦ୍ଧ୍ୱ। ଏଠି ଏବେ ଯେଉଁ ବାଇଟ୍ଟା ବର୍ତ୍ତମାନ ସେ ବଜାଉଛନ୍ତି, କାଟି କୁଟିକି ଅଧା ଭିଡ଼ିଓ ବଜାଉଛନ୍ତି। ତେଣୁକରି ମୁଁ ସେଠି କହିଥିଲି ଯେ ମୁଁ ଦୁଇ ଜଣଙ୍କ ପାଖରେ ପଇସା ଉଠା ଉଠି କରେ। ଜଣେ ହେଉଛନ୍ତି ମାନସୀ ସ୍ୱାଇଁ, ଜଣେ ମନୋଜ ମଲ୍ଲିକ। ମୁଁ ପୂର୍ବରୁ ମାନସୀ ସ୍ୱାଇଁଙ୍କ ପାଖରେ ପଇସା ଉଠାଉଥିଲି। ଏଇ ଦୀର୍ଘ 6 ମାସ ହେବ ମନୋଜ ମଲ୍ଲିକ ପାଖରେ ପଇସା ଦୂର, ବେଶୀ ଦୂର ହେଉଛି ବୋଲି ମୁଁ ଯାଇପାରୁନି। ୟାଙ୍କ ପାଖ ନିକଟ ବୋଲିକି ମନୋଜ ମଲ୍ଲିକ ପାଖରେ ପଇସା ଉଠାଉଛି। ତେଣୁକରି ସେଠୁ ମୁଁ ଏଇ ଦୁଇ ଜଣଙ୍କ ନାଁଟି କହିଥିଲି। ସେଠୁ କହିକି ମୁଁ ଆସିଲା ପରେ 9 ତାରିଖ ଦିନ ମୁଁ ଯାଇ ପହଞ୍ଚିଲି ଆମର ଭାରତ ଫାଇନାନ୍ସ ଅଫିସରେ। ସେଠି ବିଏମ୍ ଯିଏ ଅଛନ୍ତି, ବିଏମ୍କୁ ସାକ୍ଷାତ କରି ତାଙ୍କୁ ପଚାରିଲା ପରେ ସେ ମୋତେ କହିଲେ ଯେ ତୁମ ପଇସା ମାନସୀ ସ୍ୱାଇଁ ଉଠେଇଛନ୍ତି ଏବଂ ମଞ୍ଜୁଲତା ଆକାଉଣ୍ଟ ଟ୍ରାନ୍ସଫର୍ ହେଇଛି। ତେଣୁକରି ସିଏ କହିବା ଅନୁଯାୟୀ ମୁଁ ଆସି ମାନସୀ ସ୍ୱାଇଁ ନାଁରେ ଥାନାରେ ଏତଲା ଦେଇଛି। କିନ୍ତୁ ମୋର ଏତିକି ମୋର ବିନୀତ ଅନୁରୋଧ, ଆମ ଯେଉଁ ମିଡ଼ିଆ ଭାଇମାନେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ମୁଁ ମନୋଜ ମଲ୍ଲିକ ନାଁ ଏକା କହିଛି, ସେ ତାକୁ ସମ୍ପୂର୍ଣ୍ଣ ଭିଡ଼ିଓ ନ ବଜେଇ ସେ ତାକୁ କାଟିକି ମଝିରୁ ବଜାଉଛନ୍ତି ଏବଂ ହୁଏତ ମଣ୍ଡଳ ସଭାପତି ରଶ୍ମି ରଞ୍ଜନ ରାଉତଙ୍କ ପାଖରୁ ପଇସା ଖାଇକି ଆମର ମିଡ଼ିଆ ଭାଇମାନେ ଏ ଭିଡ଼ିଓ କାଟିକି ଅଧା ବଜାଉଛନ୍ତି। ତେଣୁକରି ସେ ତାଙ୍କୁ ଏତିକି ଅନୁରୋଧ, ସମ୍ପୂର୍ଣ୍ଣ ଭିଡ଼ିଓ ବଜାନ୍ତୁ ଏବଂ ସମ୍ପୂର୍ଣ୍ଣ ସତ୍ୟ କଥା ଜନ ଉନ୍ମୋଚନ ହେଉ। ଇଏ ଅଧା ଭିଡ଼ିଓ ବଜେଇ ନିଜେ ବଦନାମ ହେବା ସାଙ୍ଗେ ସାଙ୍ଗେ ମୋତେ ବଦନାମ କରନ୍ତୁ ନାହିଁ। ମୋର ଏତିକି ମାତ୍ର ଅନୁରୋଧ।